ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣଙ୍କୁ ଏମିତି ଗୋଟିଏ ଟପିକ୍ ବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯେଉଁ ଭିଡ଼ିଓ ଦେଖିଲେ ଆପଣ ନିଜକୁ ଗୋଟିଏ ମେସିନ୍ ବା ଗୋଟିଏ ଯନ୍ତ୍ର ବୋଲି ଭାବିବେ। କାରଣ ଆପଣଙ୍କ ହାର୍ଟବିଟ୍ରେ ଯେଉଁ ହୃଦୟ ଅଛି ବା ଜୀବନ ଅଛି ବା ଆତ୍ମା ଅଛି ବୋଲି କହୁଛନ୍ତି, ତାହା ଆପଣଙ୍କ ପାଖରେ ଆତ୍ମା ବୋଲି କିଛି ନାହିଁ। ଏହା ଡାଇରେକ୍ଟଲି ଆମର ହେତୁବାଦୀ ସୁତାର ବାବୁ ସିଧାସଳଖ କନକ ନ୍ୟୁଜ୍ରେ କହୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ପ୍ରକୃତରେ ଏହି ଯେଉଁ ଆମର ପୁରାଣ ଶାସ୍ତ୍ର ବେଦରେ ଲେଖା ହେଇଛି ଆତ୍ମା ବୋଲି ଗୋଟାଏ ଜିନିଷ ଅଛି, ସେହି ଆତ୍ମା ପ୍ରକୃତରେ ନାହିଁ ବୋଲି ଯେଉଁ ଡାଇରେକ୍ଟ ସୁତାର ବାବୁ କହୁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ମୁଁ ଗୋଟେ ମେସିନ୍, ମୁଁ ଗୋଟେ କଳ, ନା ମୋ ହୃଦୟରେ ଗୋଟିଏ ଜୀବନ ଅଛି, ଯେଉଁ ଆତ୍ମା ଅଛି ତାହା ପ୍ରକୃତରେ ବାସ୍ତବରେ ସତ୍ୟ ନା ଏହା ମିଥ୍ୟା? ମୁଁ ବି ମଧ୍ୟ ଜାଣିବା ପାଇଁ ଉତ୍ସାହ, ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁତାର ବାବୁ କ'ଣ କହୁଛନ୍ତି ମନ ଦେଇ ଶୁଣନ୍ତୁ। ପ୍ରକୃତରେ ଆପଣମାନେ ବି ଗୋଟିଏ ଗୋଟିଏ ଯନ୍ତ୍ର ନା ପ୍ରକୃତରେ ଆତ୍ମା ବୋଲି କିଛି ଅଛି ନା ନାହିଁ?
ତାର ଯେତେବେଳେ ଶରୀର ନାହିଁ ଏବଂ ଆତ୍ମା କହୁଛନ୍ତି ତାର ୱିଦାଉଟ୍ ଶରୀର, ସେ ପୁଣି ଏକ୍ସପ୍ଲେନ୍ କରିପାରିବ, କଥା ବି କହିପାରିବ, ଏଇଟା ଆପଣଙ୍କୁ କେମିତି ଲାଗୁଛି? ଗୋଟେ ଆତ୍ମା ବୋଲି ଜିନିଷ କ'ଣ? ସେ ଜିନିଷଟା ଆପଣ ଦେଖନ୍ତୁ, ବଡ଼ିଟା ଗୋଟେ ସେଲ୍ରେ ତିଆରି ହେଇଛି, ହଜାର ହଜାର ସେଲ୍ର ସମଷ୍ଟି ହେଉଛି ବଡି। ଆପଣ ଯଦି ଦେଖନ୍ତୁ, ଗୋଟେ ଆପଣଙ୍କ ଆନେସ୍ଥେସିଆ ଜଣେ ଦେଇଦେଲା, ଗୋଟେ ପେସେଣ୍ଟଟା 24 ଘଣ୍ଟା ଚେତାଶୂନ୍ୟ ହେଇଗଲା, ସେତେବେଳେ ଆତ୍ମାଟା କ'ଣ ଶୋଇପଡ଼ିଲା କି? ତେଣୁ ଆପଣ ଦେଖନ୍ତୁ, ଜଣକ ହାତଟାକୁ ଆମେ କାଟି ଦେଉଛେ, ତାର ହାର୍ଟ ନେଇକି ଅଲଗା ଜାଗାରେ ଲଗାଉଛେ, ଏଇ ଯେଉଁ ଆତ୍ମା କେଉଁ ଜାଗାରେ ରହୁଛି? ଏବଂ ଆଜିର ଦିନରେ କ୍ଲୋନିଂ ପ୍ରୋସେସ୍ରେ ଗୋଟେ ଡଲି ମେଣ୍ଢା ପାଖରୁ ତାର DNA ଆଣିକି ଆଉ ଗୋଟେ ଡଲି ଏକ୍ଜାକ୍ଟ ସେଇଭଳି ଭାବରେ ତିଆରି କରାଯାଉଛି। ତେଣୁ ଆତ୍ମାଟା କେମିତି ଆସିଲା? ସେଇ ଯେଉଁ ଗୋଟିଏ ଡଲି ପାଖରୁ ଆଉ ଗୋଟେ ମେଣ୍ଢା ପାଖକୁ କେମିତି ଆସିଲା? ସେଇଭଳି ଭାବରେ ଏ କ୍ଲୋନିଂ ସିଷ୍ଟମରେ କେମିତି ଆସିଲା? ଆତ୍ମା ତ ତା ପାଖରେ ରହିଲା ନା, ଆସିଲା କେମିତି? ତେଣୁ ଏଇ ଯେଉଁ ଆତ୍ମା କନସେପ୍ଟଟା, ସେଇ ଆତ୍ମା କନସେପ୍ଟଟାକୁ ନେଇକିଣି ଏଇ ଯେଉଁ କର୍ମକାଣ୍ଡକୁ ନେଇକିଣି ତା ପାଇଁ ଏତେ ଧର୍ମ ବେପାର ଏବଂ ଏସବୁ କଥା ଚାଲିଛି। ତେଣୁ ଆତ୍ମାଟା ଅଛି କି ନାହିଁ ସେଇ କଥାକୁ ଆପଣ ବିଚାର କରିବା ଦରକାର। ଆତ୍ମା କେବେ ନଥିଲା, ଏବେ ମଧ୍ୟ ନାହିଁ।
ଓକେ ବାବା ଆର୍ତ୍ତତ୍ରାଣ,
ଏଇଠି ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆଚ୍ଛା, ଗୋଟେ କଥା ଆପଣ କହିଲେ ଆତ୍ମା ନାହିଁ, କିଛି ନାହିଁ, ବଡି ପାର୍ଟ ନେଉଛୁ, ଲଗେଇ ଦେଉଛୁ, ଯେମିତି ସାଇକେଲକୁ ସଜାଡ଼ିଲା ଭଳିଆ ସଜାଡ଼ି ଦେଉଛୁ।
ନିଶ୍ଚିତ।